ଦେଖନ୍ତୁ, ନିର୍ବାଚନ ହଉ ନ ହଉ, ଆଗରୁ ମଧ୍ୟ ମୋ ବାପା ଯେତେବେଳେ ବଞ୍ଚିଥିଲେ ଆମେ ସବୁବେଳେ ଜନସମୁଦ୍ର ଭଳିଆ ଗୋଟେ ସବୁ ସମୟରେ ଆମେ ଏମିତି ପ୍ରୋଗ୍ରାମ୍ କରୁଥିଲୁ କି ଲୋକମାନେ ପ୍ରୋଗ୍ରାମ୍ କରୁଥିଲେ ଏବଂ ଆମକୁ ଇନଭାଇଟ୍ କରୁଥିଲେ। This is not the first time we are doing it. ତ ଏଇଟା କୌଣସି ସମ୍ପର୍କ ନୁହେଁ ଉପନିର୍ବାଚନ ସହିତ। There is no link between the ଉପନିର୍ବାଚନ and the meetings. ମୋ ବାପାଙ୍କ ପ୍ରତି ଯେଉଁ ପ୍ରକାର ମାଆମାନଙ୍କର ପାଇଁ ତାଙ୍କର ମମତା ଅଛି, ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକଙ୍କର ସମର୍ଥନ ଅଛି, ମୋ ବାପାଙ୍କ ପ୍ରତି ଯେଉଁ ସ୍ନେହ ମମତା ଅଛି, ଏହା ହେଉଛି ଆମର ସଂଗଠନ। ଏହା ପ୍ରତି ଆମେ ଆଗକୁ ଯେଉଁ ବି ଉପନିର୍ବାଚନ ଆସୁ ଆମେ ପ୍ରସ୍ତୁତ ଅଛୁ, କାରଣ ମୋର ବାପା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ପ୍ରେମ ଅଛି ତାକୁ ନେଇକି ଆମେ ରେଡ଼ି ଅଛୁ। ଭୋଟ ବ୍ୟାଙ୍କ ହତ୍ୟା ତାକୁ କରିବାକୁ ପଡ଼େ ଯାହା ପାଖରେ ଭୋଟ ନଥାଏ କି ଯାହା ପାଖରେ ଆଶୀର୍ବାଦ ନଥାଏ। ଆପଣ ଦେଖିଥିବେ ମୋ ବାପା ଯେତେବେଳେ ବଞ୍ଚିଥିଲେ ଲକ୍ଷ ଲକ୍ଷ ମା ମାନେ ଜନସମୁଦ୍ର ଭଳି ମୋ ବାପାଙ୍କୁ ଭଲ ପାଉଥିଲେ, କିଷାନ ଭାଇମାନେ ମୋ ବାପାଙ୍କୁ ଭଲ ପାଉଥିଲେ, ସବୁ ସମାଜର ଲୋକ ମୋ ବାପାଙ୍କୁ ଭଲ ପାଉଥିଲେ। ଭୋଟ ବ୍ୟାଙ୍କର ଏଠି କୌଣସି କିଛି ସମ୍ପର୍କ ନାହିଁ। ଆଜି ବି ସବୁ ସମାଜର ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଷାନ ସମାଜକୁ, କିଷାନ ଭାଇମାନଙ୍କୁ ଭାଇ ଭଳିଆ ଦେଖନ୍ତି ଏବଂ ମୋ ବାପା ମଧ୍ୟ ସେମିତି ଦେଖୁଥିଲେ। ତ ସବୁ ସମାଜର ଲୋକ ଆମକୁ ଗ୍ରହଣ କରୁଛନ୍ତି ପରିବାର ହିସାବରେ। ତ ଏଥିରେ ଭୋଟ ବ୍ୟାଙ୍କର କିଛି କନେକ୍ସନ୍ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, ଜନସାଧାରଣ ଯାହାକୁ ଚାହିଁବ ତାକୁ ଆମେ ସମର୍ଥନ ଦେବୁ। ମୋ ଭାଇ ମୋ ପଛରେ ଗୋଟେ ବାପାଙ୍କ ଭଳିଆ ଠିଆ ହେଇଛି ଏବଂ ମୁଁ ତା ପଛରେ ଗୋଟେ ସପୋର୍ଟ ଭଳିଆ ଠିଆ ହେଇଛି। ବିଶାଲ ଦାସ ଆଉ ଦୀପାଳି ଦାସ ମିଶିକି ନବ ଦାସଙ୍କର ଲେଗାସିକୁ ଆଗେ ବଢ଼େଇବେ ଏବଂ ଜନସମର୍ଥନ ଯାହାକୁ ଚାହିଁବ ତାକୁ ଆମେ ସମର୍ଥନ ଦେବୁ। ଦେଖନ୍ତୁ, ସବୁ ପ୍ରକାର ପାର୍ଟି ତାହାର ବଳ ଦେଖେଇବ, ସେଠି ଆମେ କିଛି କହିପାରିବୁ ନାହିଁ। ଆମେ ଜାଣିଛୁ ବାପାଙ୍କର ଆଶୀର୍ବାଦ ଆମ ସହିତ ଅଛି।